ମୋ ଭଉଣୀ ବାହାଘରକୁ ଯେତେବେଳେ ସେ ଝରଣା ଆସିଥିଲା, ଏ ଟୋକା ତାକୁ ନେଇକି ଓୟୋ ରୁମରେ ରଖିଥିଲା, ତାକୁ ନେଇକି ଓୟୋ ରୁମରେ ରଖିଥିଲା ଏ ଟୋକା ସେ ଝରଣାକୁ। ଜଣେ ଯବାନ ନୁହଁ, ଏଇଟା ଗୋଟେ ରାକ୍ଷସ କହୁଛି ବା ମୁଁ ଆପଣଙ୍କୁ, ଏଇଟା ଜଣେ ରାକ୍ଷସ। ପୋଲିସ ତାକୁ କହିଲା କଣ ଭାଇ ଦେହ ଯଦି ଖରାପ ତାହେଲେ ତୋ ୱାଇଫକୁ ନେଇକି ଯା। ମାନେ ଇଏ ତା ଭାଇର 50% ଦୋଷ ଅଛି, ତା ସ୍ୱାମୀର 100% ଦୋଷ ଅଛି ମୋ ଭଉଣୀ ମରିବା କାରଣ।
ପୂର୍ବରୁ କଣ ଥାନାରେ ଅଭିଯୋଗ ହୋଇଥିଲା?
ଅଭିଯୋଗ ହେଇଛି ଆଜ୍ଞା, ଅଭିଯୋଗ ହେଇଛି ଧଉଳି ଥାନାରେ। ତ ପୋଲିସ ତାକୁ ବୁଝେଇ ସୁଝେଇକି ଘରକୁ ଛାଡ଼ିଥିଲା, ସ୍ୱାମୀ ସ୍ତ୍ରୀ ଭଲରେ ରୁହ। ତ ଆମେ ଥରେ ଯାଇଥିଲୁ ରାତିରେ, ତା ପରଦିନ ବି ଏମାନେ ଦି ଜଣ ଯାଇକି ସର୍ଟ ଆଉଟ୍ କରିକି ତାଙ୍କ ଭିତରେ ଆସିଥିଲେ। ଆମେ କଣ ଭାବିଲୁ କି ଆଜି ଯଦି ଦିନ ଯାକ କଲ୍ କରିନି, ତାଙ୍କ ଭିତରେ କିଛି ଗୋଟେ ଭଲ ହେଇଯାଇଥିବ, ତ ଆମେ ବି ବେଶୀ ପଶିବାକୁ ଚେଷ୍ଟା କଲୁନି। ଦେଖିଲା ବେଳୁ ଆଜି ସନ୍ଧ୍ୟାବେଳେ ଏଇ କଥା। ଆଉ
ମଧୁସ୍ମିତା ଯୋଉ ଅଭିଯୋଗ ଆଣିଛନ୍ତି, ଦି ଜଣ ଝିଅଙ୍କ ନାଁ କହୁଛନ୍ତି।
ଆଜ୍ଞା।
କିଏ ସେ ଝିଅ ଦି ଜଣ?
ସେଇ ଝିଅ ଦି ଜଣ, ଜଣେ ହଉଛି ମୋ ଦିଦିର ନିଜ ସାଙ୍ଗ ସ୍ୱାଗତିକା ସାହୁ, ଆଉ ଜଣେ ହଉଛି ଝରଣା, ଯିଏ ହଉଛି ସେ ମୋ ଭିଣେଇ, ଭିଣେଇ ନୁହଁ, ଏଇଟା ରାକ୍ଷସଟା। ୟାର ଇଏ ଯେତେବେଳେ ସିଟି ପଢୁଥିଲା ସେଠିକାର ଜଣେ ତାର ଝିଅ ପିଲା ସାଙ୍ଗ।
କୋଉଠି
ଦି ଜଣଙ୍କ ଫଟୋ ବି ମୋ ପାଖରେ ଅଛି। ଆଉ ମୁଁ ସେ ଦି ଜଣ ଝିଅଙ୍କୁ ବି ଆରେଷ୍ଟ କରନ୍ତୁ, କାହିଁକିନା ଜଣଙ୍କ ଘର ଭାଙ୍ଗିବା ଗୋଟେ ହାତରେ କେବେ ତାଳି ବାଜେନି, ଦିଟା ହାତରେ ତାଳି ବାଜେ। ଗୋଟେ ହାତର ଆର ଆଉ ହାତ ସେମାନଙ୍କର। ଏଇଟା ତାକୁ ପଚାରନ୍ତୁ, ତା ସ୍ତ୍ରୀ ତା ପାଇଁ ମରିଛି ଯେହେତୁ ତାକୁ ପଚାରନ୍ତୁ, ଏଇଟା କଣ ହତ୍ୟା କରିଛୁ ନା କରୁଛୁ? ସେ କଲେ ବି ଏଇଟା ହତ୍ୟା, କାହିଁକିନା ଜଣେ ବାହା ହେଇକି ଆଉ ଜଣେ ଯଦି ନାରୀ ରଖୁଛି ବାହାରେ ଦି ତିନିଟା ନାରୀ, ତାହେଲେ ଦେଖ ଏଇଟା ହଉଛି ତାର ପରିଣାମ।
ସେ କରନ୍ତି କଣ ତାଙ୍କ ସ୍ୱାମୀ?
ଏୟାରଫୋର୍ସରେ ଅଛନ୍ତି।
ଜଣେ ଯବାନ ହେଇକି ଏଭଳି?
ଜଣେ ଯବାନ ନୁହଁ, ଏଇଟା ଗୋଟେ ରାକ୍ଷସ କହୁଛି ବା ମୁଁ ଆପଣଙ୍କୁ, ଏଇଟା ଜଣେ ରାକ୍ଷସ।
ଆଜ୍ଞା, ଗୋଟେ ସେ ଭିଡିଓରେ କହିଛନ୍ତି ମଧୁମିତା, ଯେତେବେଳେ ଛୁଟିରେ ଆସନ୍ତି ଗଣ୍ଡଗୋଳ କରନ୍ତି, ମାଡ଼ କରନ୍ତି।
ହଁ। ସେଗୁଡାକ ସେ ଆମକୁ କୁହେନି ଏଥିପାଇଁ, କାହିଁକିନା ସେଟା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତର କଥା। ସେ ଚାହେଁ କି ମୋ ସ୍ୱାମୀର ମୋର ଭଲରେ ରହୁ ସବୁ ଜିନିଷ। ସେ ଆମ ଘରକୁ ବି ଟେନସନ ଦେବାକୁ ଚାହେଁନି। ଆମ ପରିବାର ବହୁତ ମିଡିଲ କ୍ଲାସ ଫ୍ୟାମିଲି, ତାକୁ ବହୁତ କଷ୍ଟରେ ପଢେଇଛନ୍ତି, ବଢେଇଛନ୍ତି, ମତେ ବି ଏପର୍ଯ୍ୟନ୍ତ ପଢଉଛନ୍ତି, ବହୁତ କଷ୍ଟରେ। ତ ତାକୁ ପଚାର।
ସ୍ୱାଗତିକା ସାହୁ କହୁଛନ୍ତି, କୋଉ ସାଙ୍ଗ? ବିଜେପି କଲେଜର ସାଙ୍ଗ ନା ପୂର୍ବର ସାଙ୍ଗ?
ସିଏ ସ୍ୱାଗତିକା ସାହୁ, ମୁଁ ତା ଫଟୋ ଦେଖେଇବି ଆପଣଙ୍କୁ, ତାକୁ ବି ଆରେଷ୍ଟ କରିବେ। ସ୍ୱାଗତିକା ସାହୁ ଆଉ ଝରଣା ଦି ଜଣଙ୍କୁ। ଝରଣା ଯିଏ ସିଏ ବି ମ୍ୟାରେଡ, ସିଏ ମ୍ୟାରେଡ, ଏ ଟୋକା ସହିତ କଥା ହଉଥିଲା, ମାନେ ତା ସ୍ୱାମୀର ଲାଇଫ ପ୍ରତି ବି ବିପଦ ଅଛି, ତା ସ୍ୱାମୀ ବି କରିପାରେ। ମୁଁ କହୁଛି ଆପଣମାନଙ୍କୁ, ତା ସ୍ୱାମୀ ବି କରିପାରେ, କାହିଁକିନା ତା ସ୍ୱାମୀ ବି ଜାଣିବ ଯେତେବେଳେ କି ଏମିତି କରିଛି ସିଏ। ମୋ ଭଉଣୀ ବାହାଘରକୁ ଯେତେବେଳେ ସେ ଝରଣା ଆସିଥିଲା, ଏ ଟୋକା ତାକୁ ନେଇକି ଓୟୋ ରୁମରେ ରଖିଥିଲା, ତାକୁ ନେଇକି ଓୟୋ ରୁମରେ ରଖିଥିଲା ଏ ଟୋକା ସେ ଝରଣାକୁ। ତା ସ୍ୱାମୀକୁ ସେ ମିଛ କଥା କହିକି ଆସିଥିଲା ସେ ଝିଅ।